ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। 58 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ମହିଳା। ଏହା ସମସ୍ତଙ୍କୁ ଚକିତ କରିଥିଲେ ବି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବଡ଼ ମଙ୍ଗଳପୁର ଗାଁରେ ଏହା ଦେଖିବାକୁ ମିଳିଛି। 58 ବର୍ଷୀୟ ଅର୍ଚ୍ଚନା ଦାସ ଛାତ୍ରଛାତ୍ରୀଙ୍କ ସହିତ ବସି ଦେଉଛନ୍ତି ମାଟ୍ରିକ ପରୀକ୍ଷା। ଆଶାକର୍ମୀ ଭାବରେ କାର୍ଯ୍ୟ କରୁଥିବା ଅର୍ଚ୍ଚନା ଯାଜପୁର ସରକାରୀ ହାଇସ୍କୁଲ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ପରିବାର ସହିତ ଶିକ୍ଷା କ୍ଷେତ୍ରରେ ସମକକ୍ଷ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଅର୍ଚ୍ଚନା। ମାଟ୍ରିକ ପାସ୍ କରିନଥିବାରୁ ମନରେ ତାଙ୍କର କ୍ଷୋଭ ରହିଥିଲା। ଏଣୁ ମାଟ୍ରିକ ପାସ୍ କରିବା ଲକ୍ଷ୍ୟରେ ସେ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ଓଡ଼ିଆରେ ଭଲ କରିଥିବା ବେଳେ ଆଗାମୀ ପରୀକ୍ଷାଗୁଡ଼ିକ ମଧ୍ୟ ଭଲ ହେବ ବୋଲି ସେ ଆଶା ରଖିଛନ୍ତି।
ଘରେ ସମସ୍ତେ ପାଠ ପଢ଼ିଛନ୍ତି, ମୁଁ କମ୍ ପାଠ ପଢ଼ିଥିଲି। ମୋର ଆଗ୍ରହ ହେଲା ଯେ ସମସ୍ତଙ୍କ ସାଙ୍ଗରେ କେମିତି ସାମିଲ ହେବି, ସେଥିପାଇଁ ପରୀକ୍ଷା ଦେଲି। ହେଉଛି ପରୀକ୍ଷାଟା ଆଜି ଯାଇ ଯେମିତି ହେଇଛି, ଲାଙ୍ଗୁଏଜ୍ ଥିଲା। ଆଗକୁ ଟିକେ ଭଲ ଫ୍ୟାସିଲିଟି ଦେଲେ କି କ'ଣ ଟିକେ ସୁବିଧା କଲେ ଆମେ ଟିକେ ଭଲ ପରୀକ୍ଷା ରେଜଲ୍ଟ କରିପାରନ୍ତୁ।
ମାଟ୍ରିକଟା ପାସ୍ କରିନଥିଲେ ବୋଲି ତାଙ୍କ ମନରେ ଗୋଟେ ଅଫସୋସ ଥିଲା। ତ ସେ ଚାହିଁଲେ କି ମାଟ୍ରିକଟା ପାସ୍ କରିବା ପାଇଁ କେମିତି ଚେଷ୍ଟା କରିବାକୁ ଇଚ୍ଛା କଲେ। ଯେମିତି ଆମ ପିଲାମାନେ ପାଠ ପଢ଼ୁଥିଲେ, ଆମେ ବି ଚାହିଁଲୁ କାହିଁକି ନାନୀ ମାଟ୍ରିକଟା ପାସ୍ କରିବେ ବୋଲି ତାଙ୍କ ମନରେ ଗୋଟେ ଇଚ୍ଛା ଅଛି। ଆମେ ବି କହିଲୁ ଯେ ପରୀକ୍ଷା ଦିଅନ୍ତୁ। ପାଠ ବି ପଢ଼ୁଛନ୍ତି, ଆମେ ବି ଦେଖୁଛୁ ଭଲସେ ପାଠ ପଢ଼ୁଛନ୍ତି। ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ପାଠ ପଢ଼ୁଛନ୍ତି ପିଲାମାନଙ୍କ ସହିତ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ମାଟ୍ରିକଟା ପାସ୍ କରିଯାଆନ୍ତୁ, ସମସ୍ତଙ୍କ ପାଇଁ ପ୍ରେରଣା ପାଲଟି ପାରିବେ। ଏଇ ବୟସରେ ସେ ଯେହେତୁ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ବି ମାଟ୍ରିକ ପରୀକ୍ଷା ନ ଦେଇଛନ୍ତି, ତାଙ୍କ ବୟସରେ ଅଛନ୍ତି, ସେମାନେ ବି ୟାଙ୍କୁ ଦେଖିକି ଉତ୍ସାହିତ ହେବେ।
ଆମର ଏଜୁକେସନର ମୋଟିଭ୍ ରହୁଛି, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ରହୁଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ କି ନବମ ପଢ଼ିକି ପାଠ ଛାଡ଼ି ଦେଉଛନ୍ତି ବହୁତ ଦିନ ହେଲାଣି, ତାଙ୍କର ଗୋଟେ ଆଶା ରହୁଛି ଯେ ଆମେ କେମିତି ମେଟ୍ରିକ୍ ପାସ୍ କରିବୁ। ସେଇ ସୁବିଧା ସୁଯୋଗ ଯୋଗାଇ ଦେଉଛୁ ଆମେ ମାଗଣାରେ, ସବୁ ବହିପତ୍ର ଦେଇକି ମାଗଣାରେ ସବୁ ପାଠ ପଢ଼ୁଛୁ ପ୍ରତିବର୍ଷ। ଏମିତି ଏଇ କାର୍ଯ୍ୟକ୍ରମଟା ଆମର ଏଇ ଯାଜପୁର ଜିଲ୍ଲାରେ 2012 ମସିହାରୁ କାର୍ଯ୍ୟକ୍ରମ ଚାଲୁ ରହିଛି।